ରାସ୍ତା ପାଲଟିଛି ମରଣ ଯନ୍ତା। ସରକାର ଜନସାଧାରଣଙ୍କ ମୌଳିକ ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ରାସ୍ତା ଭଳି ଅନେକ ପ୍ରକଳ୍ପ ତିଆରି ହେଉଛି, କିନ୍ତୁ ଏମିତି ଗାଁ ଅଛି ଯେଉଁଠି ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଲୋକେ କୁହନ୍ତି, ଯମରାଜ ମଧ୍ୟ ଏହି ଗ୍ରାମକୁ ପ୍ରବେଶ କରିବାକୁ ଡରୁଛନ୍ତି। ଦୀର୍ଘଦିନ ଧରି ମରାମତି ହେଉନଥିବାରୁ ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଆମେ କହୁଛୁ କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ବ୍ଲକ ଗୁଣ୍ଡାପୁଟ ପଞ୍ଚାୟତର ଫୁଲଡବା ଗାଁର କଥା। ଏହି ଗାଁ ରାସ୍ତା ଦୀର୍ଘଦିନ ହେବ ମରାମତି ହୋଇନାହିଁ। ମରାମତି ଓ ରକ୍ଷଣାବେକ୍ଷଣ ଅଭାବରୁ ରାସ୍ତା ଅବସ୍ଥା ଅତି ଖରାପ ହୋଇପଡ଼ିଛି। ଗମନାଗମନରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ଗାଁର ଲୋକେ। ଗ୍ରାମର ଏହା ମୁଖ୍ୟ ରାସ୍ତା ହୋଇଥିବାରୁ 200ରୁ ଉର୍ଦ୍ଧ୍ୱ ପରିବାର ଲୋକେ ଏହା ଉପରେ ନିର୍ଭର କରିଥାନ୍ତି। ରାସ୍ତା ମରାମତି ପାଇଁ ଗ୍ରାମବାସୀ ବହୁବାର ସରପଞ୍ଚ, ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ କରିଛନ୍ତି। ଏମ୍ଏଲ୍ଏଙ୍କୁ ମଧ୍ୟ ଜଣାଇଥିଲେ, ହେଲେ କେହି ଶୁଣୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ରାସ୍ତା ମରାମତି କରାନଗଲେ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ମୁଁ କୃଷ୍ଣ ଫୁଲଡବାରୁ। ଆମ ଗାଁରେ ପ୍ରାୟ 4-5 ବର୍ଷ ହେଉଛି ML, MP, collector ସମସ୍ତଙ୍କୁ ଜଣାଉଛୁ, ରାସ୍ତାଘାଟର କିଛି ସୁବିଧା କରୁନାହାନ୍ତି। ବାରମ୍ବାର ଲେଖା ମାଧ୍ୟମରେ କି ଲିଖିତ ଆକାରରେ ଅଭିଯୋଗ କଲେ ମଧ୍ୟ କିଏ ଶୁଣୁନାହାନ୍ତି। ହଁ, ହେଇଯିବ ବୋଲି କହୁଛନ୍ତି, ମାତ୍ର ପ୍ରଶାସନ ବି କିଛି ବୁଝୁନାହାନ୍ତି କି ସେ କାଗଜପତ୍ର ପୁଣି ଆଉ ଥରେ ଦେଖୁନାହାନ୍ତି। ଯଦି କିଏ ଇଲେକ୍ସନ୍ ପାଇଁ ବି ଯଦି କିଏ ଆସିଲେ ବି ହଁ, ହେଇଯିବ, ଏଇଟା କରିଦେବୁ, ସେଇଟା କରିଦେବୁ ବୋଲି କହୁଛନ୍ତି, ମାତ୍ର ଇଲେକ୍ସନ୍ ସରିଗଲା ପରେ ଆଉ କିଏ ପଚାରୁନାହାନ୍ତି।
ମୋ ନାଁ ଗଙ୍ଗାଧର କିଲ, ଗ୍ରାମ ଜିପି ହେଉଛି ଗୁଣ୍ଟାପୁଟ। ଆମ ଗାଁରେ ପ୍ରାୟ ବହୁତ ରାସ୍ତାଘାଟ କମ୍ୟୁନିକେସନ୍ ଠିକ୍ ନାହିଁ। ଆଜିକୁ 78 ବର୍ଷ ହେଲାଣି ବି ଯେମିତି ଅବସ୍ଥାରେ ସେମିତି ଅଛୁ। ଗାଁରେ ଗୋଟେ ସିସି ରାସ୍ତା ନାହିଁ କି ଯିବା ଆସିବା କରିବାକୁ ବର୍ଷା ଦିନରେ କିଛି ବି ସୁବିଧା ନାହିଁ। ଆଉ ମେଡ଼ିକାଲ ଯିବା ମାତ୍ରେ ବି ଆମ୍ବୁଲାନ୍ସ ବି ଆସିପାରୁନାହିଁ। ସେମିତି କରି ଲୋକମାନେ ବୋହି କରି ନେଇକରି 12-13 କିଲୋମିଟର ଯାଇକରି ବୋହି ନେଇକରି ଯାଉଛନ୍ତି। ତେଣୁକରି ବହୁତ ଅସୁବିଧା। ରାସ୍ତାଘାଟ ପାଇଁ ଟିକେ ସୁବିଧା ସୁଯୋଗ କଲେ ହୋଇଥାନ୍ତା। କିଛି ବି ବୁଝୁନାହାନ୍ତି। ବିଡ଼ିଓ ଆସିଥିଲା, ତାପରେ ୱାର୍ଡ଼ ମେମ୍ବର ବି ଗାଁଟା ଅଛି, ଆମର ସରପଞ୍ଚ ବି ଗାଁଟା ଅଛି। ଆଙ୍କେ ବି କେତେ ଥର ଆକ୍ସନ୍ ପ୍ଲାନ୍ ବି ଦିଆହେଇଛି, ହେଲେ ବି କିଛି କାମ ହେଉନାହିଁ।
ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସ୍ୱାସ୍ଥ୍ୟ କେନ୍ଦ୍ର ଦିନକ ପାଇଁ ବନ୍ଦ। କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ଅଞ୍ଚଳରେ ଦିନକୁ ଦିନ କରୋନା ବୃଦ୍ଧି ପାଉଥିବା ନେଇ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ କରୋନା ରୋକିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ କର୍ମୀମାନଙ୍କର କରୋନା ବୃଦ୍ଧି ପାଉଥିବା ନେଇ ସଂକ୍ରମଣକୁ ରୋକିବା ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଦିନକ ପାଇଁ ବନ୍ଦ କରାଯାଇଛି। ଅଞ୍ଚଳବାସୀ ସ୍ୱାସ୍ଥ୍ୟକର୍ମୀଙ୍କ ଆଶୁ ଆରୋଗ୍ୟ କାମନା କରିବା ସହ କରୋନା ମୁକ୍ତ ହେବା ପାଇଁ ସରକାରୀ ନିୟମକୁ ସମସ୍ତେ ପାଳନ କଲେ କରୋନା ହାରିବ, ଆମେ ଜିତିବା କହିଛନ୍ତି। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପକ୍ଷରୁ ଗତ ଏପ୍ରିଲ 8 ତାରିଖରେ କରାଯାଇଥିବା ଜେପିଟିସି ଓ ଏମ୍ପିଟିସି ନିର୍ବାଚନକୁ ଆନ୍ଧ୍ରର ଅମରାବତୀ ହାଇକୋର୍ଟଙ୍କ ଅସିଦ୍ଧ ଘୋଷଣା କରିଛନ୍ତି। ଆନ୍ଧ୍ର ନିର୍ବାଚନ କମିଶନରଙ୍କ ପକ୍ଷରୁ 10 36ଟି ମଣ୍ଡଳ ଜେପିଟିସି ଓ ଏମ୍ପିଟିସି ନିର୍ବାଚନ କରିବାକୁ ଗତ ଏପ୍ରିଲ 8 ତାରିଖ ଘୋଷଣା କରାଯାଇ ନିର୍ବାଚନ କରାଯାଇଥିଲା। ଏହି ନିର୍ବାଚନ ନିୟମକୁ ଅଣଦେଖା କରି ତରବରିଆ ଭାବେ ନିର୍ବାଚନ ଘୋଷଣା କରାଯାଇଥିବା କହି କିଛି ବିରୋଧୀ ଦଳ ନିର୍ବାଚନକୁ ବନ୍ଦ କରିବା ପାଇଁ ଆନ୍ଧ୍ର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇ ନିର୍ବାଚନକୁ ବନ୍ଦ ମଧ୍ୟ କରିଥିଲେ। ଏହାପରେ ଆନ୍ଧ୍ର ସରକାରଙ୍କ ପକ୍ଷରୁ ନିର୍ବାଚନର ସମସ୍ତ ପ୍ରସ୍ତୁତି ସରିଥିବା କହି ପୁନର୍ବାର ନିର୍ବାଚନ କରିବାକୁ ହାଇକୋର୍ଟରୁ ଆଦେଶ ପାଇ ଏପ୍ରିଲ 8 ତାରିଖରେ ନିର୍ବାଚନ କରାଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ପ୍ରକାରେ ରୁଦ୍ଧ କୋଠରୀରେ ବ୍ୟାଲେଟ ବକ୍ସ ସିଲ୍ କରି ରଖିବା ସହ ଭୋଟ ଗଣତିକୁ ନିଷେଧ କରାଯାଇଥିଲା। ନିର୍ବାଚନୀ ପ୍ରକ୍ରିୟାରେ ବିବାଦୀୟ କୋଟିଆ ଅଞ୍ଚଳରେ ଓଡ଼ିଶା ପକ୍ଷରୁ ବହୁ ବିରୋଧ ସତ୍ତ୍ୱେ ଆନ୍ଧ୍ର ନିର୍ବାଚନ କରାଇଥିଲା। ହେଲେ ଆନ୍ଧ୍ରର ଅମରାବତୀ ହାଇକୋର୍ଟଙ୍କ ତରଫରୁ ଏହି ନିର୍ବାଚନ ମାନ୍ୟବର ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ମୁତାବକ ସମ୍ପାଦନ ହୋଇନଥିବାରୁ ଏହାକୁ ଅସିଦ୍ଧ ଘୋଷଣା କରାଯାଇଥିବାର ନେଇ ଆଦେଶ ପ୍ରକାଶ ପାଇଛି। ଫଳରେ ବିବାଦୀୟ କୋଟିଆ ସମେତ ଆନ୍ଧ୍ରର 10 36 ମଣ୍ଡଳରେ ହୋଇଥିବା ଜେପିଟିସି, ଏମ୍ପିଟିସି ନିର୍ବାଚନ ଫଳାଫଳ ସମ୍ପୂର୍ଣ୍ଣ ଅସିଦ୍ଧ ହୋଇଯାଇଥିବା ଜଣାପଡ଼ିଛି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ତାଳଚେର ଅଞ୍ଚଳର ବିଶିଷ୍ଟ ସମାଜସେବିକା ସରୋଜିନୀଙ୍କ ପକ୍ଷରୁ ବିଭିନ୍ନ ଗରିବ ବସ୍ତିରେ ଶୁଖିଲା ଖାଦ୍ୟ ସହ ମାସ୍କ ବଣ୍ଟନ। ଏବେ କରୋନା ମହାମାରୀର ଦ୍ୱିତୀୟ ଲହରୀ ଜାରି ରହିଛି। ଫଳରେ ସମଗ୍ର ତାଳଚେର ଅଞ୍ଚଳରେ ଏବେ ସରକାରଙ୍କ ନିୟମ ଅନୁଯାୟୀ ଲକଡାଉନ କରାଯାଇଛି। ଫଳରେ ଗରିବ ଓ ଦିନ ମଜୁରିଆ ତଥା ରୋଜଗାର ହରାଇଥିବା ବ୍ୟକ୍ତିମାନେ ଖାଦ୍ୟ ଅଭାବରୁ ପରିବାର ପ୍ରତିପୋଷଣ ନିମନ୍ତେ କାଳାତିପାତ କରୁଛନ୍ତି। ତେବେ ଏହିପରି ଜଟିଳ ସମୟରେ ଲୋକମାନେ ଯେପରି ଖାଦ୍ୟ ଅଭାବରେ ନ ହଇରାଣ ହୁଅନ୍ତୁ, ସେଥିପାଇଁ ତାଳଚେରସ୍ଥିତ ସ୍ଥାନୀୟ ରେମୁଆ ଅଞ୍ଚଳର ସମାଜସେବୀ ସରୋଜିନୀ ସିଂ ତାଳଚେରର ବିଭିନ୍ନ ସ୍ଥାନରେ ଗରିବ ବସ୍ତିରେ ଶୁଖିଲା ଖାଦ୍ୟ, ମାସ୍କ ଓ ସାନିଟାଇଜର ବଣ୍ଟନ କରିଥିଲେ। ଆଗାମୀ ଦିନରେ ତାଳଚେରର ସମସ୍ତ ସ୍ଥାନରେ ଏହିପରି ଆବଶ୍ୟକୀୟ ପଦାର୍ଥ ବଣ୍ଟନ କରାଯିବ ବୋଲି ଶ୍ରୀମତୀ ସରୋଜିନୀ ସିଂ ଏକ ବୈଠକରେ ନିଷ୍ପତ୍ତି ନେଇଛନ୍ତି। ତାଳଚେରରୁ ଦେବେନ୍ଦ୍ର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମହାମାରୀ କରୋନାରେ ଅକ୍ସିଜେନର ଅଭାବରୁ ରକ୍ଷା ପାଇବା ପାଇଁ ଅକ୍ସିଜେନ ସିଲିଣ୍ଡର ପ୍ରଦାନ କଲେ ଯୁବ ସମାଜସେବୀ ବିଭୂତି ସାହୁ। ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅକ୍ସିଜେନ ସିଲିଣ୍ଡର ପ୍ରଦାନ କରିଛନ୍ତି ଯୁବ ସମାଜସେବୀ ବିଭୂତି ସାହୁ। ଶ୍ରୀ ସାହୁ ତାଳଚେର ଆଦର୍ଶ କୋଭିଡ ହସ୍ପିଟାଲ ସମେତ ତାଳଚେର ସବଡିଭିଜନାଲକୁ ରେଡ୍କ୍ରସ୍ ମାଧ୍ୟମରେ ପାଞ୍ଚୋଟି ଅକ୍ସିଜେନ ସିଲିଣ୍ଡର ପ୍ରଦାନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ତାଳଚେର ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ରଥ, ଏଡିଏମ୍ ରଜନୀକାନ୍ତ ସ୍ୱାଇଁ, ଆରଟିଓ ସୌମେନ୍ଦ୍ର ପଟ୍ଟନାୟକ ସହ ରେଡ୍କ୍ରସର ସଦସ୍ୟମାନେ ଉପସ୍ଥିତ ଥିଲେ। ସୂଚନା ଥାଉ କି, ଶ୍ରୀ ସାହୁ ଗତବର୍ଷ କରୋନା ସମୟଠାରୁ ଏପର୍ଯ୍ୟନ୍ତ ଗରିବ ଅସହାୟମାନଙ୍କୁ ଖାଦ୍ୟ, ଜରିପାଲ ପ୍ରଦାନ କରି ଅନୁଗୁଳ ଜିଲ୍ଲାରେ ବେଶ୍ ପରିଚିତ ହୋଇଛନ୍ତି। ତେବେ ଏହି ଅକ୍ସିଜେନ ସିଲିଣ୍ଡର ପ୍ରଦାନ ପାଇଁ ସମାଜସେବୀ ବିଭୂତି ସାହୁଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରିଥିବାର ଦେଖିବାକୁ ମିଳିଛି। ତାଳଚେରରୁ ଦେବେନ୍ଦ୍ର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଣିଆ ଖୋଲା ଖଦନ କୋଇଲା ଖଣିରେ କମ୍ପାନୀମାନଙ୍କର ଚାଲିଛି ମନମୁଖୀ କାର୍ଯ୍ୟ। ଆଇନ ଅନୁଯାୟୀ ଖଣି ନିମନ୍ତେ ଜମିହରା ପ୍ରଜା ଏବଂ ପ୍ରବାହିତ ଅଞ୍ଚଳବାସୀଙ୍କୁ କର୍ମନିଯୁକ୍ତି ପାଇଁ ଅଗ୍ରାଧିକାର ଥିବାବେଳେ ଏମ୍ସିଏଲ୍ର ନୂତନ ଟେଣ୍ଡର ପାଇଥିବା କମ୍ପାନୀମାନେ ପୂର୍ବରୁ କାର୍ଯ୍ୟ କରି ଆସିଥିବା ଡ୍ରାଇଭରମାନଙ୍କୁ କାର୍ଯ୍ୟରେ ନିୟୋଜିତ ନକରି କିମ୍ବା ଜମିହରା ପ୍ରଜାମାନଙ୍କୁ ନିଯୁକ୍ତି ନ ଦେଇ ଅନ୍ୟ ରାଜ୍ୟର ଲୋକମାନଙ୍କୁ କର୍ମରେ ନିୟୋଜିତ କରି କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ଦୀର୍ଘ 3 ମାସ ଧରି କ୍ଷତିଗ୍ରସ୍ତ ପ୍ରଜାମାନେ ଓ କିଛି ସ୍ଥାନୀୟ ଡ୍ରାଇଭରମାନେ ଏହାକୁ ବିରୋଧ କରି ଆସୁଥିଲେ। ଡ୍ରାଇଭରମାନଙ୍କ କହିବା କଥା ଅନୁସାରେ ସେମାନେ ପୂର୍ବରୁ ଏମ୍ସିଏଲ୍ର ଆର୍ପିଏଲ୍ କମ୍ପାନୀରେ ନିଯୁକ୍ତି ପାଇଥିଲେ। କିନ୍ତୁ ସେହି କମ୍ପାନୀର ଟେଣ୍ଡର ସରିଥିବା ପରେ ନୂତନ ଟେଣ୍ଡର ପାଇଥିବା କମ୍ପାନୀମାନେ ନିୟମ ଅନୁସାରେ ପ୍ରଥମେ ସେମାନଙ୍କୁ କର୍ମରେ ନିୟୋଜିତ କରିବା କଥା, କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ ନିଯୁକ୍ତି ଦେବା କଥା। ତାହା ନକରି ବାହାର ଅଞ୍ଚଳର ଲୋକମାନଙ୍କୁ ଏଠି ନିଯୁକ୍ତି ଦିଆଯାଉଛି। ଏସବୁ କାର୍ଯ୍ୟକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଥିଲେ କ୍ଷତିଗ୍ରସ୍ତ ପ୍ରଜାମାନେ। ନିଜ ଅଞ୍ଚଳର ପ୍ରଜାମାନଙ୍କ ଅସୁବିଧାର ଖବର ପାଇ ତାଳଚେରର ବିଧାୟକ ଉପସ୍ଥିତ ହୋଇଥିଲେ। ଏ ସମ୍ପର୍କରେ କଣିହାଁ ଥାନା ଆଇଆଇସି ରାଜେନ୍ଦ୍ର କୁମାର ପଟ୍ଟନାୟକଙ୍କ ଉପସ୍ଥିତିରେ ଏମ୍ସିଏଲ୍ କର୍ତ୍ତୃପକ୍ଷ କିଶୋର କୁମାର ରାଉଳଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନାରେ ଏମ୍ସିଏଲ୍ କର୍ତ୍ତୃପକ୍ଷ କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ ଅଗ୍ରାଧିକାର ଦେଇ ନିଯୁକ୍ତି ଦେବା ପାଇଁ ତାଳଚେର ବିଧାୟକ ଓ କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। କଣିହାଁରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଚିଲିକା ତହସିଲ ତରଫରୁ ରାଜସ୍ୱ ରଥର ଶୁଭାରମ୍ଭ। ଏବେ ସାରା ଦେଶ କୋଭିଡ ସହ ମୁକାବିଲା କରୁଛି। ଏଭଳି ପରିସ୍ଥିତିରେ ଆମ ରାଜ୍ୟରେ ଲକଡାଉନ ସାଙ୍ଗକୁ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ରାଜ୍ୟ ସରକାର ଏଭଳି ପରିସ୍ଥିତିରେ ଲୋକମାନଙ୍କ ଅସୁବିଧାକୁ ଅନୁଭବ କରି ତହସିଲ କାର୍ଯ୍ୟାଳୟ ଲୋକଙ୍କ ପାଖରେ ପହଞ୍ଚି ସେବା ଯୋଗାଇ ଦେବାକୁ ଆରମ୍ଭ କରିଛନ୍ତି ରାଜସ୍ୱ ରଥ। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲା ଚିଲିକା ତହସିଲ ପକ୍ଷରୁ ଶୁଭାରମ୍ଭ ହୋଇଛି ରାଜସ୍ୱ ରଥ। ଚିଲିକା ତହସିଲଦାର ପୁନମ ମହାପାତ୍ର, ଅତିରିକ୍ତ ତହସିଲଦାର ଅପର୍ଣ୍ଣା ଡାଙ୍ଗୁଆ ଓ ଅନ୍ୟ ଅଧିକାରୀମାନଙ୍କ ସହଯୋଗରେ ହରିପୁର ଶାସନ, ନଈରୀ, ଗଙ୍ଗାଧରପୁର ଶାସନ ଅଞ୍ଚଳରେ ଲୋକଙ୍କ ଘର ପାଖରେ ପହଞ୍ଚି 17 ଗୋଟି ଜମି ପଟ୍ଟା ଓ 14 ଗୋଟି ରେସିଡେନ୍ସି ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ଓ ଅନ୍ୟାନ୍ୟ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଆଗକୁ ଆହୁରି ବ୍ୟାପକ କରାଯିବ ବୋଲି ତହସିଲଦାର ଜଣାଇଛନ୍ତି। ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଜିଲ୍ଲା କୋଭିଡ କେୟାର ହସ୍ପିଟାଲ ଉଦ୍ଘାଟିତ। ପୁରୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ପରିସରରେ ଜିଲ୍ଲା କୋଭିଡ କେୟାର ହସ୍ପିଟାଲର ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୁଭ ଉଦ୍ଘାଟନ କରିଛନ୍ତି। ଏହି ହସ୍ପିଟାଲରେ 90ଟି ସାଧାରଣ ଶଯ୍ୟା, 20ଟି ଆଇସିୟୁ, 40ଟି ଏଚ୍ଡିୟୁ ଶଯ୍ୟା ରହିଛି, ଯାହା ଭୁବନେଶ୍ୱର ଏବଂ କଟକ ଭଳି ଉନ୍ନତ ଚିକିତ୍ସା ପ୍ରଦାନ କରିବାରେ ସହାୟକ ହେବ। ଆବଶ୍ୟକ ପଡ଼ିଲେ ଶଯ୍ୟା ସଂଖ୍ୟା ବୃଦ୍ଧି କରାଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ପାଇପଲାଇନ୍ ମାଧ୍ୟମରେ ଅମ୍ଳଜାନ ଯୋଗାଣ ସଂଯୋଗ କରାଯାଇଛି ଏବଂ ଅତ୍ୟାଧୁନିକ ପରୀକ୍ଷଣରେ ବ୍ୟବସ୍ଥା ରହିଛି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ଓ ସମ୍ ହସ୍ପିଟାଲ ସହଯୋଗରେ ଏହି ହସ୍ପିଟାଲ ପ୍ରତିଷ୍ଠା କରାଯାଇଛି। ମହାମାରୀ ସମୟରେ ଉକ୍ତ କରୋନା ହସ୍ପିଟାଲ ଜିଲ୍ଲାବାସୀଙ୍କ ନିମନ୍ତେ ସହାୟକ ହେବ ବୋଲି ସେ ଆଶାବ୍ୟକ୍ତ କରିଛନ୍ତି। ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଶ୍ରୀ ସଞ୍ଜୟ ଦାସ ବର୍ମା, ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀ ନବକିଶୋର ଦାସ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଶ୍ରୀ ତୁଷାରକାନ୍ତି ବେହେରା, ପୁରୀ ସାଂସଦ ଶ୍ରୀ ପିନାକୀ ମିଶ୍ର ଓ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁ ପ୍ରମୁଖ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବିନୟ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲା ଇ ଗଭର୍ଣ୍ଣାନ୍ସ ମ୍ୟାନେଜର ଶ୍ରୀ ପୀୟୁଷ ଚକ୍ରବର୍ତ୍ତୀ ଭିଡିଓ କନଫରେନ୍ସରେ ସହଯୋଗ କରିଥିଲେ। ପୁରୀରୁ ସଞ୍ଜୟ ଅଗ୍ରୱାଲଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।